ପାରୁଛ ମାଇ ଗା ସୁନା ମୁହିଁ, ମୋର ଗୁନେ ମୁହିଁ, ମୋର ରାଧା ମାଇ, ମନ ଚିହ୍ନି ନେ ପାରୁଛ ମାଇ, ମୋର ମାଇ ଗୋ ମାଇ, ମନ ଚିହ୍ନି ନେ ପାରୁଛ ମାଇ।
କୁକୁଡ଼ା ଡକିଆ ହେଲାନ ବାବୁ।
ଏଟା କୁକୁଡ଼ା ଡକିଆ ସୋର ପଡୁଛେ ରେ ବାବୁ।
ଏଠାନି ତାଙ୍କର ଖର୍ଝୁରା ପୋଛା ଘୁଚାମି।
ହେଲେ ବନେ ଦୂର ଘୁଚାବ।
ହଁ।
ଆରେ ମନ ଚିହ୍ନି ନେ ପାରୁଛ ମାଇ ଗା ସୁନା ମୁହେଁ, ମୋର ଗେହ୍ଲେଇ ମାଇ, ମୋର ସୁନ୍ଦରୀ ମାଇ, ମନ ଚିହ୍ନି ନେ ପାରୁଛ ମାଇ, ମୋର ମାଇ ଗୋ ମାଇ, ମନ ଚିହ୍ନି ନେ ପାରିଲ ମାଇ।
ହଟ ଘୁଚା, ହଟ ଘୁଚା, ହଟ ଘୁଚା, ଘୁଚେଇଥା। ହଟ ଘୁଚା, ହଟ ଘୁଚା, ହଟ ଘୁଚା, ଘୁଚେଇଥା।
ବନେ ଦୂର ଘୁଚ ସଖା।
ହଁ।
ମାଇ ଗୋ, ମୁଇଁ ଗୋପପୁରର ଗେହ୍ଲା, ତୁମେ ମୋ ଗେହ୍ଲାଇ ମାଇ, ତୁମେ ମୋ ଗେହ୍ଲାଇ, ମନ ଚିହ୍ନି ନେ ପାରୁଛ ମାଇ, ମୋର ମାଇ ଗୋ ମାଇ, ମନ ଚିହ୍ନି ନେ ପାରୁଛ ମାଇ।
ବାବୁ ଗୋ।
ନେଇ ଦେବୁ ଟଙ୍କା 50ଟା।
ଆଁ।
50 ଟିକେ ନେଇ ଦେବୁ, ଉଲେଇ ଦେବୁ।
10 ଟଙ୍କା ଅଛେ, ଜଣେ କାଣା ବୁଲାବୁ?
ଆଁ।
10 ଟଙ୍କା ନ ଖାଲି ଚେଞ୍ଜଟା ଅଛେ, ଜଣେ କାଣା ବୁଲାବୁ?
ନାଇଁ, ଖାଲି ହେ ଇଟାକେ ଦେବୁ, ଇ କାଣା
କାଏ କୃଷ୍ଣକେ
ରାଧା କେ ଖାଲି।
ଏ ହୋ ସଖା, ଇଟା ତ
ଯା ଯା।
ନାଇଁ ବୋ।
ଗୁଟେ ରାଧା। ଇନା ସବ୍ ଜାଣିଛନ୍ ଏଇଟା ଗୋଟେ ରାଧା ବୋଲି କରି।
ତୁଇ କାଣା
ତାଙ୍କର ଭଉଣୀ ମାନଙ୍କର ନାଁ କାଁ କାଁ ନା, ଆର୍ ସେମାନେ କେନ ଯାଇକିରି ରହିଲେ, ଆର୍ ମୋର୍ ମାଇ ନା କାଣା, ଆର୍ ମୋର୍ ମାଇ କେନ ଯାଇକିରି ରହିଲେ, ଟିକେ ପଚରାମା।
ଝାଡ଼ ବୁଲି।
ଆଗୋ ଦ୍ୱାଦଶ କନ୍ୟା ଯେ ବ୍ରହ୍ମାଲିଙ୍ଗୁ ହେଲ ଜନ୍ମ, ବ୍ରହ୍ମାଲିଙ୍ଗୁ ହେଲ ଜନ୍ମ।
ଇନ ସବୁ ରସ ସବୁ ଏତ୍କିରେ ନେ।
ଆଗୋ ତୁମେ ରାଧା, ଆଗୋ ତୁମେ ରାଧା, ଆଗୋ ତୁମେ ରାଧା କହବା କି ଭଉଣୀଙ୍କର ନାମ, ତୁମେ ରାଧା କହବା କି ଭଉଣୀଙ୍କର ନାମ, ସେମାନେ ଗଲେ କହ କାହିଁ ଗାମା ସୁନ୍ଦରୀ ମାଇ, ମୋର ସୁନା ମୁହିଁ, ମୋର ସୁନ୍ଦରୀ ମାଇ, ଘିନ ଘିନ ରାମ ପଦାରଇ।
ସେ ବିଚରା ଅଚିନ୍ତା ଶୋଇଥିବା ତ।
ସେମାନେ ଗଲେ କହ କାହିଁ ଗାମ ରାଧା ମାଇ, ମୋର ସୁନ୍ଦରୀ ମାଇ, ମୋର ସୁନା ମୁହିଁ, ସେମାନେ ଗଲେ କହ କାହିଁ।
ଟିକେ ଖରା ହେଲା ବେଲେ ଚାବି ଦେମି ଏନ ତାର ଗାଡ଼ି ଅର୍ଜୁନଟାର ଛକେ ଗଲେ ଯାଉ ଆକ୍ସିଡେଣ୍ଟ ଦମ ନେବା।
ମାଇ ଗୋ, ଆଗୋ ମାଇ,
ବାବୁ ଗୋ।
ଚତୁର୍ଦ୍ଦଶୀ ବେଲା ନେଇ ଯାଇଥିନୁ ସୋନପୁରକେ।
ଇ କଥା ଯଦି ତମେ କହିଦେବ ଧନ, ମୁଇଁ ବିଶ୍ୱାସ କରିମି ନା ତୁମେ ମତେ ମାଇନ।
ସୋନପୁର ଯାଇଥିନୁ, ଛୁଆକେ ନେଇକରି ଯାଇଥିନୁ ଯେ ମୁଇଁ ଏତ୍କି ଥଣ୍ଡା
ଆମେ ନାଇଁ କହ ଗୋ।
ନାଇଁ କହ ବାଲା କଥା ଖସରେଇ ରଖନ।
ହେବା ବୋଲି ଧ୍ୟାନ ନାଇଁ ହୋ ଛୁଆର୍।
ଆମେ ନାଇଁ ଜାଣି ଗୋ।
ଆର୍ କାଁ ହେଲା ଯେ ଲଡ଼କ ପଛ ବୋଲିକିରି କହେସ ନାଇଁ ଜାନି ତ ବାହାନା କରସ କାଁ ଛୁଟାତି।
ଯେନ୍ତା ସେନ୍କେ ପହଞ୍ଚି ଗଲୁ, ଏନ୍ତା ଏନ୍ତା ଦାଁତକେ ଚାବି କରି ଥୁର୍ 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 ହେଲା, ଜାଣିଲୁ କି ନାଇଁ?
ମୁଁ ଭଞ୍ଜାଟା ବୋଲିକି ଟିକେ ଗେଲା କରିଦେସି କହୁଛ ଯେହେତୁ ତୁମେ।
ମୁଇଁ ମନ୍ଦିର ଭିତରକେ ମୁଇଁ ଆର୍ ନାଇଁ ଢୁକେନ, ତୁଇ ଯା ବୋଇଲି, ଜାଣିଲୁ କି ନାଇଁ? ମୁଇଁ ଆର୍ ନାଇଁ ଜାନ ବୋଇଲି। ଆର୍ ଲାଷ୍ଟକେ ଛୁଆକେ ଧରିଲି ଆର୍ ଖରା କେ
ତାହେଲେ କହ କହ।
ନନି ଲୋ, ସତେ ଦେଖ ତ, କଥା କହିଦେଲା କି ପିଲା ବି ସତେ ସତର ଜଣ ନାଇଁ କା?
ପୁରା ଥୁର୍ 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 କରି ଏନ୍ତା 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 ହେଇଯାଏ।
ନାଇଁ କହିପାରନ ବୋଲି କେତେ ଔଷଧ ହଉଛ।
ହୁଁ। କେ ନନି, କେତେ ଔଷଧ ହଉଛନ୍ ଦେଖ ତ, କିଏ ଯେ ଆମେ ଭଲସେ ଚିହ୍ନବା ନାଇଁ ତ।
ଓଏ। ଓଏ।
ହଁ।
ନନିଲ କେନ୍ତା କର୍ମା କହିଦେମା ତ।
ଦେଖ ଦେଖ କାନ୍ତା କରବ ଯେ।
କାଣା ପଚରେଇଛନ୍ ଜାଣିଛ? ଯେ ତମେ ତ ରାଧା, ତମେ ଯେନ୍ ବ୍ରହ୍ମାଙ୍କ ଲିଙ୍ଗରୁ ଦ୍ୱାଦଶଟା କନ୍ୟା ଜନ୍ମ ହେଲା, ମାନେ 12ଟା କନ୍ୟା ଯେନ୍ ଜନ୍ମ ହେଲା, ତମେ ତ ରାଧା, ବାକି ଭଉଣୀ ମାନେ କେନେ ରହିଲେ?
କନିଆ କନିଆ।
ତାଙ୍କ ନାଁ ମାନେ କାଁ କାଁ ନା, ତମ ନାଁ ଆଗରୁ କାଁ ନା ଥିଲା, ଆଉ ତମେ କେନେ ଯାଇକରି ରହିଲ ବୋଲି ପଚରେଇଛ। କେନ୍ତା କର୍ମା ବୋଲୁଛେ କହିମା ବାବୁ ଗୋ।
ମାଇ ଗୋ।
আর ଶୁଣ କଲା କାହ୍ନୁ ମୁରଲୀ ପାଣି, ଆମ୍ଭେ ଅଛୁ ଗୋ ଦ୍ୱାଦଶ ଭଉଣୀ, ବ୍ରହ୍ମା ଲିଙ୍ଗ ଆମେ ହଇଲୁ ଜନ୍ମ। ଆଉ ଶୁଣ କହୁଛି ମୋ ଭଉଣୀ ନାମ ଗୋ ଶ୍ରଦ୍ଧା ପ୍ରଥମ ଭଉଣୀ, আর ଦ୍ୱିତୀୟରେ ସତୀ ତୃତୀୟ ଅତି ଜାଣ, ଦ୍ୱିତୀୟରେ ସତୀ ବାବୁ ଗୋ ତୃତୀୟ ଅତି ଜାଣ, আর ଭାନୁମତୀ ନାମ ଜାଣିଛ ତୁ ଗୋ,
କେତେ ହେଲା ଟାଇମ୍ କେତେ ହେଲା? 5 ବଜେ। ଏ ଛୁଆ ହେତେବେଲୁ ନେ ଶୋଇବାର ଦେଖୁଛୁ ନହେଲେ ଏଇ ଛୁଆ
ବହୁତ ଗଣତଲାରେ ମାହାଜି ମାନେ ଖସେଇବା ନି କହେ।
ଖ୍ୟାତି ବଲି ତାଙ୍କ ନାମ।
ମୋର ଗାଈ ବଇକେ ଦେଖୁଛୁ ନା? ତତେ ବୁଢ଼ୀ ନେ ପତକା ଉଡ଼ି ଅଛି। ଆଗେ ଆଗେ
ବାବୁ ଗୋ,
ମାଇ ଗୋ।
ଚାରିଟା ବୋଲେ ତାପରେ 5 ନମ୍ବର ଭଉଣୀ ଆସିବେ ଗୋ।
କିଶୋର କକାର ମା
আর ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ଗୋ ବାବୁ, ଷଷ୍ଠରେ ଜନମ କାନ୍ତି, ସପ୍ତମରେ ଉନ ପ୍ରଭା ମୋ ଭଉଣୀ, ସପ୍ତମରେ ଉନ ପ୍ରଭା ମୋ ଭଉଣୀ, আর ଅଷ୍ଟମେ ଆଭା ଜନ୍ମନ୍ତି, ନବମରେ ଗୋ ଶ୍ରୀନିବାଲି ଜନ୍ମ ହେଲେ। ବାବୁ ଗୋ, 9 ନମ୍ବରରେ ଶ୍ରୀନିବାଲି ଜନ୍ମ ହେଲେ।
ମାଇ ଗୋ।
ତାପରେ 10 ନମ୍ବର ଆସିବା, ଆଉ ଦଶମେ ରୁଦ୍ରାଣୀ ଜନ୍ମ ଭଉଣୀ ଗୋ ବାବୁ, ବିଷ୍ଣୁ ପ୍ରଭା ଏକାଦଶ।
ଆସ ରେ, ଆସ ଆସ, ଜଲ୍ଦି କରି ଆସ।
ମୁଁ କେତେ ନମ୍ବରରେ ଜନ୍ମ ହେଇଛେ ଜାଣିଛ?
ଆସ ବୋ।
ବିଷ୍ଣୁ ପ୍ରଭା 11 ନମ୍ବର ଜନ୍ମ ହେଇଛନ୍, ହେଲେ ମୁଇଁ 12 ନମ୍ବର ଜନ୍ମ ହେଇଛେ ଜାଣିଛ?
ଆସ ଆସ, ପଲାମା, ଆସ, ଜଲ୍ଦି କରି ଆସ, ପଲାମା।
আর ଦ୍ୱାଦଶରେ ମୁହିଁ ଜନ୍ମ, ଦ୍ୱାଦଶରେ ମୁହିଁ ବାବୁ ଗୋ ଜନ୍ମ ଲଭିଲେ।
ଆସ ପଲାମା, ଆସ ପଲାମା।
ଏ ନନି ନା କାହେଁ ନା ଫେର ଥିଲା ତମର ବୋଲି ପଚରଉଥିଲେ, କହିଦେମା ଏକା ବାବୁ ଗୋ। আর କାନ୍ତାମ ନାମ ବିଦିତ କର୍ଣ୍ଣାଟକରେ ଗୋ ସର୍ବ ଭଉଣୀ ରହିଲେ, ସର୍ବ ଭଉଣୀ ରହିଲେ ଗୋ ମହାନମ, ସର୍ବ ଭଉଣୀ ବାବୁ ଗୋ।
ମାଇ ଗୋ। ମାଇ ଗୋ।
ବାକି ଭଉଣୀ ମାନେ ସବୁ କର୍ଣ୍ଣାଟକରେ ରହିଲେ, ହେଲେ ମୁଇଁ କେନେ ରହିଲି ଯେ କହି ଦଉଛେ।
ହଁ, କେନ ରହିଲ?
আর ଗୋପପୁରେ ମୁହିଁ ବୃଷଭାନୁ ଗୃହେ ଗୋ ବାବୁ ପାଳିତ ରୂପେ ରହିଲି। আর ଲେଖେ ରାମ ଗୁପ୍ତ ଭାଗବତ ଦେଖି, ଲେଖେ ରାମ ଗୁପ୍ତ ଭାଗବତ ଦେଖି।
ଦେଖୁଛୁ କି ନାଇଁ କେନ୍ତା ଲାଇଟ୍ ମାରୁଛି
ବାବୁ ଗୋ, ଜାଣିଛ
ମାଡ଼ି।
ମାଇ ଗୋ।
ଭାଗବତର କଥା କେତେ ପୃଷ୍ଠା ଯେବେ କହିଦେମି?
ସେ ବାଣୀ ଭଳିଆ
କେ କେ ଗୋ?
আর ପୃଷ୍ଠା ଅଟେ 71 ନାରାୟଣ, ପୃଷ୍ଠା ଅଟେ 71 ନାରାୟଣ, ଏହା ପୁରାଣ ଲେଖା ପ୍ରମାଣ।
ଆଁଖ ନାଇଁ ହଲାବା। ଏଟା ତ
ଦେଖୁଛୁ କି? ଆଁ କେନ୍ତା ହଉଛନ୍ତି ଏ ଗଣ ଝୁରି ବାବୁ, ମଲ ମଲ ହଉଛନ୍ତି। ପରମାଣୁ ଛାଣି ହରବନି
ଏ ବା।
ପରମାଣୁ ବୋମା ପରି
କେଣି ମିଣି ଜାନି ହଉଛ ବାବୁ। ସିଧା ଯଦି ଢୁକାବୁ ଭିଜବାକେ ଘିନି ଆସେ।
କେତେ କଥା କହିଛ ଗୋ।
ତୁଇ ଆରେ କରିବୁ ବୋଲେ କିନି
ଏଇ ବେଡ଼ା ତ
ଏମକୁ ଆରେ ପଡ଼ବାରେ ବାବୁ।
ନନି ଲୋ, ଆମର ଘରକେ ଆସିକରି ଆମର ଏରିଆରେ ରହିକରି ଆମର ଘରକେ ଆସିକରି ଦେଖ ତ କେଡ଼େ କେଡ଼େ କଥା ମାନେ ପଚରାଲେ ଯେ ଆମକୁ ପଚରେଇଛନ୍ ଗୁପ୍ତ ଭାଗବତରୁ।
ବେଡ଼ା। ଏଇଠି କେନେ ରହିଲେ ବିଚରା ଆମର ସବୁକେ ଦିଆଲା ଯେନ୍ତା କହିଥିଲେ।
ହେଲେ ଆମେ ଭାଗବତରୁ କଥାଟେ ପଚରାମା, କେନ୍ତା କହିବେ ଯେ ଦେଖମା ନାଇଁ କା?
ଯା। ଚା 20 ଟଙ୍କା ଦେଇଦେବୁ ଯା। 20 ଟଙ୍କା ଦେଇଦେବୁ।
ଭାଗବତରୁ, ଭାଗବତରୁ ପଚରାମି।
ର ର ର। ର।
ଆସୁନ
ଜୁଆ 20 ଟଙ୍କା ଦେଇଦେବ ଟିକେ ଧୁଚୁ।
ମା ଗୋ, ପିଲା ଗୋ ଗୋ ହେଇଯାଉଛନ୍।
କେତେ ମଜା ଲାଗଲା ଓତେ ନାଇଁ ଥାଇ ନା।
ବାବୁ ଗୋ।
ମାଇ ଗୋ।
ଆର୍ ଶୁଣ ଶୁଣ କଳା କାହ୍ନୁ ହେ ବ୍ରଜ ସୁନ୍ଦର, ପ୍ରଶ୍ନ ଏକ ପଚାରୁଛି ଦେବ।